କଳାହାଣ୍ଡିରେ ଥମୁନି ଦାଦନର ଦୁଃଖ। କଳାହାଣ୍ଡିରେ ପୁଣି ଥରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। 1200 କିମି ରାସ୍ତା, ପାଦ ଥିଲେ ଗଛର ଛାଇ, ଖରାଦିନିଆ ଝାଳ, ମୁଣ୍ଡରେ ପଗଡ଼ି ବାନ୍ଧି, ହାତରେ ଥିଲା ମାତ୍ର କେହି ଟଙ୍କା, ପେଟରେ ଭୋକ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜାମଚୁଆ ଓ ଟିଙ୍ଗପଖନା ଗ୍ରାମର ତିନି ଯୁବକ ବେଙ୍ଗଲୋର ଯାଇଥିଲେ। ବାଲୁଗାଁର ଜଣେ ଠିକାଦାରଙ୍କ ସହାୟତାରେ ବେଙ୍ଗଲୋର ଯାଇଥିଲେ କାମ କରିବାକୁ। ଠିକାଦାରଙ୍କ ନିର୍ଯାତନା ଓ ମାରପିଟରେ ଦର୍ଶକ ବନ୍ଧୁ, ତିନି ଜଣ ଘରକୁ ଫେରିବାକୁ ଲାଗିଲେ। ବିନା ଟିକେଟରେ ବେଙ୍ଗଲୁରୁରୁ ବିଶାଖାପାଟଣାକୁ ଆସିଥିଲେ। ବିଶାଖାପାଟଣାରୁ କୋରାପୁଟକୁ ଚାଲି ଚାଲି ଆସିଥିଲେ। କୋରାପୁଟରୁ ନିଜ ଘରକୁ ଫେରିଥିଲେ। ବ୍ଲକ ପ୍ରଶାସନ ଜାଣିଲା ପରେ ତାଙ୍କ ଘଟଣାର ଟିକିନିକି ତଦାରଖ କରିଥିଲେ। କାମ କରିଥିବା ପଇସା ନ ମିଳିଥିବାରୁ ବ୍ଲକ ପ୍ରଶାସନ ପାଖରେ ଦାବି କରିଥିଲେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ମୁଣ୍ଡରୁ କେବେ ହଟିବ ସେହି ଟ୍ୟାଗ? କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଏତେ ବର୍ଷ ଶାସନ କାଳରେ ସବୁ କିଛି ସ୍ୱପ୍ନ ମାଟିରେ ମିଶିଗଲା। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଗଲା ପଞ୍ଚାୟତରେ 100 ଦିନର କାମ? ଓଡ଼ିଶାରେ ରୋଜଗାର ନଥିବାରୁ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି।